ଏସିଆ କପ୍ରେ ଆଫଗାନିସ୍ତାନର ବିଜୟ ଅଭିଯାନ ଆରମ୍ଭ। 8 ୱିକେଟରେ ଶ୍ରୀଲଙ୍କାକୁ ମାତ୍ ଦେଲା ଟିମ୍। ଅଟଳ ବ୍ରିଜ୍ର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। ଗୁଡ଼ି ଆକାରର ଡିଜାଇନ୍, 2600 ମେଟ୍ରିକ୍ ଟନ୍ରେ ହୋଇଛି ନିର୍ମାଣ। ବର୍ଦ୍ଧିତ ଜନସଂଖ୍ୟା ଓ ପ୍ରଶାସନିକ ଆବଶ୍ୟକତାକୁ ଦୃଷ୍ଟିରେ ରଖି ରାଜ୍ୟରେ ଆଉ 36ଟି ନୂଆ ପୋଲିସ ଥାନା ଖୋଲିବା ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ଆଗାମୀ 4 ବର୍ଷ ପର୍ଯ୍ୟନ୍ତ ଭାରତରେ ହେବାକୁ ଥିବା ସମସ୍ତ ଆନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ ପ୍ରସାରଣ କରିବ ଡିଜନି ଷ୍ଟାର। ଚିନି ଉତ୍ପାଦନ ବଦଳରେ ଆଖୁରୁ ଅଧିକ ଇଥାନଲ ଉତ୍ପାଦନ ହେଉଛି, ବର୍ତ୍ତମାନ ସମୟର ଆହ୍ୱାନ ଗଡ଼କରୀ। ସରକାରୀ ଚାକିରି ପାଇଁ ଯୁବକ ଯୁବତୀଙ୍କ ଭିତରେ ପ୍ରବଳ ଆଗ୍ରହ। 796 ଏଏସ୍ଓ ପୋଷ୍ଟ ପାଇଁ ପରୀକ୍ଷା ଦେଲେ 2 ଲକ୍ଷରୁ ଅଧିକ। ପାଣି ଛାଡ଼ିବା ପରେ ବନ୍ୟାଞ୍ଚଳରୁ ଆସିଲା ଚାଷୀଙ୍କ ଦୁର୍ଦ୍ଦଶାର ଚିତ୍ର। ବନ୍ୟା ଜଳ ଉଜାଡ଼ି ଦେଇଛି ଫସଲ। ଚାଷ ଜମିରେ ଚରିଯାଇଛି ବାଲି। ଶ୍ରମଶକ୍ତିର ସମ୍ପୂର୍ଣ୍ଣ ଉପଯୋଗ ଦ୍ୱାରା ଭାରତ ଆର୍ଥିକ ମହାଶକ୍ତି ହେବ, ଧର୍ମେନ୍ଦ୍ର ପ୍ରଧାନ। ବିଲକିସ୍ ବାନୋଙ୍କୁ ନ୍ୟାୟ ଦିଅନ୍ତୁ, ପ୍ରଧାନ ବିଚାରପତିଙ୍କୁ ଚିଠି ଲେଖିଲେ 134 ପୂର୍ବତନ ପ୍ରଶାସନିକ ଅଧିକାରୀ। ୱାନ୍ ନେସନ୍ ୱାନ୍ ଫର୍ଟିଲାଇଜର ଘୋଷଣା। କେନ୍ଦ୍ରମନ୍ତ୍ରୀ କହିଲେ, ଗୋଟିଏ ବ୍ରାଣ୍ଡ ନାଁରେ ବିକ୍ରି ହେବ ସବସିଡି ସାର।